ହୁତୁ ହୁତୁ ହୋଇ ଜଳି ଚାଲିଛି ନିଆଁ। କେହି କୁଆଡ଼େ ନଥିବା ବେଳେ ହଠାତ୍ ଏକ ଭୟଙ୍କର ଶବ୍ଦ, ଆଉ ତାପରେ ଏ ନିଆଁ ଯେମିତି ସାରା ଅଞ୍ଚଳରେ ଭୟ ଖେଳାଇ ଦେଇଛି। ହଁ ଆଜ୍ଞା, ଯୁଆଡ଼େ ଦେଖିବ ସିଆଡ଼େ କେବଳ ନିଆଁ। ଆଉ ସେଇ ନିଆଁର କଳା ଧୂଆଁରେ ଆଜି ଯେମିତି ସାରା ଅଞ୍ଚଳରେ ଭୟ ଖେଳିଯାଇଛି। ହୁତୁ ହୁତୁ ହୋଇ ଜଳୁଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଏପଟେ ଲୋକମାନେ କିଛି ବୁଝିପାରୁନଥିବା ବେଳେ ଭୟଙ୍କର ଶବ୍ଦ କରି ଜଳିବାରେ ଲାଗିଛି ସେହି ଟ୍ରାନ୍ସଫର୍ମର। କେବଳ ସେତିକି ନୁହେଁ ଆଜ୍ଞା, ମଝିରେ ମଝିରେ ଟ୍ରାନ୍ସଫର୍ମର ଭିତରେ ଥିବା ସେହି ଶଙ୍ଖ ପ୍ଲେଟ୍ର ବିସ୍ଫୋରଣ ମଧ୍ୟ ଲୋକଙ୍କ ମନରେ ଭୟ ଖେଳାଇ ଦେଇଛି। ହେଲେ ନିଆଁ ପଛରେ ଏମିତି କେଉଁ କାରଣ ଲୁଚି ରହିଛି, ତାକୁ ନେଇ ଏବେ ଲୋକଙ୍କ ମନରେ ସନ୍ଦେହ ବଢ଼ିବାକୁ ଲାଗିଛି। ସୂଚନା ଅନୁସାରେ ଜଳେଶ୍ୱର ପାୱାର ଗ୍ରିଡ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଜଳେଶ୍ୱର ପାୱାର ଗ୍ରିଡ୍ରେ ଅଚାନକ ଟ୍ରାନ୍ସଫର୍ମରରେ ନିଆଁ ଲାଗିଯାଇଥିଲା। ଫଳରେ କିଛି କ୍ଷଣ ମଧ୍ୟରେ ହୁତୁ ହୁତୁ ହୋଇ ଟ୍ରାନ୍ସଫର୍ମରଟି ଜଳିବା ସହିତ ଭୟାବହ ଅଗ୍ନିକାଣ୍ଡରେ ପରିଣତ ଘଟିଥିଲା। ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଆୟତ୍ତ କରିପାରିନଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସର୍ଟ ସର୍କିଟ୍ ପାଇଁ ଟ୍ରାନ୍ସଫର୍ମରରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଥିବା ବେଳେ ପାୱାର ଗ୍ରିଡ୍ରେ ନିଆଁ ଲାଗିଥିବାରୁ ଜଳେଶ୍ୱର ସହର ସମେତ 180ଟି ଗାଁରେ ବିଦ୍ୟୁତ୍ ସେବା ବ୍ୟାଘାତ ହୋଇଥିବାର ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା କେବେ ବିଦ୍ୟୁତ୍ ସେବା ମିଳିପାରୁଛି ଏହି ଗାଁମାନଙ୍କରେ। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।